ତ ଭାଇମାନେ, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ପ୍ରଥମ ଟେଷ୍ଟଟି ସେପ୍ଟେମ୍ବର 19 ହେବାକୁ ଯାଉଛି, ଯେଉଁଟାକି ଚେନ୍ନାଇରେ ହେବ। ଆଉ ଏ ପ୍ରଥମ ଟେଷ୍ଟଟି ପାଇଁ ବିସିସିଆଇ 16 ଜଣଙ୍କୁ ଟିମ୍ରେ ସାମିଲ କରିଛି। ତ ଆଜି ଆମେ ଦେଖିବା ଏ ଭିଡ଼ିଓରେ ବିସିସିଆଇ କେଉଁ 16 ଜଣଙ୍କୁ ଟିମ୍ରେ ସାମିଲ କରିଛି ଏବଂ ପ୍ରଥମ ଟେଷ୍ଟଟି ପାଇଁ କେଉଁ 11 ଜଣ ଖେଳିବେ। ପ୍ରଥମ ଟେଷ୍ଟ ପାଇଁ ବ୍ୟାଟିଂ ଡିପାର୍ଟମେଣ୍ଟରେ ଟୋଟାଲ 8 ଜଣ ଖେଳାଳି ଅଛନ୍ତି, ଯେଉଁମାନେ ହେଲେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ଧ୍ରୁବ ଜୁରେଲ, ରିଷଭ ପନ୍ତ ଏବଂ ସରଫରାଜ ଖାନ। ଏଇ 8 ଜଣଙ୍କୁ ଆପଣ ଯଦି ଦେଖିବେ, 2 ଜଣ ଟେଷ୍ଟରେ କମବ୍ୟାକ୍ କରୁଛନ୍ତି, ଯିଏକି ରିଷଭ ପନ୍ତ ଏବଂ କେଏଲ ରାହୁଲ। କେଏଲ ରାହୁଲ ଯିଏକି ବହୁତ ଦିନ ପରେ ଖେଳିବେ। ଦେଖିବାକୁ ଗଲେ ତାଙ୍କ ପ୍ରାରମ୍ଭିକ କ୍ୟାରିୟରରେ କେଏଲ ରାହୁଲ ସବୁବେଳେ ଟପ୍ ଅର୍ଡରରେ ଖେଳି ଆସନ୍ତି, କିନ୍ତୁ ଯଦି ଏହି ଟେଷ୍ଟ ମ୍ୟାଚ୍ରେ ସେ ଖେଳନ୍ତି, ମିଡିଲ୍ ଅର୍ଡରରେ ହିଁ ଖେଳିବେ। ଆଉ ଖେଳାଳି ଯିଏ କହୁଛନ୍ତି ରିଷଭ ପନ୍ତ, ଯିଏକି ଟେଷ୍ଟର ଏକ ଆଉଟଷ୍ଟାଣ୍ଡିଂ ପ୍ଲେୟାର, ତେଣୁ ତାଙ୍କୁ ତ ଡାଇରେକ୍ଟ ଟିମ୍ରେ ଚାନ୍ସ ମିଳିବ। ଭାଇ, ଦୁଃଖ ଲାଗୁଛି, ସରଫରାଜ ଖାନ ଏବଂ ଧ୍ରୁବ ଜୁରେଲ ଯିଏକି ଏତେ ଭଲ ପରଫର୍ମାନ୍ସ ଦେଖେଇଥିଲେ ଇଂଲଣ୍ଡ ସିରିଜରେ, ସେମାନେ ଯାହା ଲାଗୁଛି ଏଇ ସିରିଜରେ, ମାନେ ଏଇ ମ୍ୟାଚ୍ରେ ରେଷ୍ଟ ନେବେ। ଅଲରାଉଣ୍ଡର ଡିପାର୍ଟମେଣ୍ଟରେ ତିନୋଟି ଖେଳାଳି ଅଛନ୍ତି, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଅକ୍ଷର ପଟେଲ। ଏବଂ ଏ ସ୍ପେଶାଲିଷ୍ଟ ବୋଲର ଡିପାର୍ଟମେଣ୍ଟରେ ଅଛନ୍ତି ପାଞ୍ଚଟି ପ୍ଲେୟାର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ୟଶ ଦୟାଲ ଏବଂ ଆକାଶଦୀପ। ସବୁଠୁ ସରପ୍ରାଇଜିଂ ହେଉଛି ୟଶ ଦୟାଲକୁ ଟିମ୍ରେ ଚାନ୍ସ ମିଳିଛି। ଭାଇ, ଯାହା ହଉ, ମାନେ ରୀଙ୍କୁ ସିଂ ଏମିତି ମାଡ଼ ଦେଲା ପରେ ୟଶ ଦୟାଲ ଉପରକୁ ହିଁ ଉଠୁଛନ୍ତି। ଆଉ ଖେଳାଳି ଆକାଶଦୀପ, ଯିଏକି ଇଂଲଣ୍ଡ ଟେଷ୍ଟରେ ବଢ଼ିଆ ବୋଲିଂ କରିଥିଲେ, ତିନିଟି ୱିକେଟ୍ ମଧ୍ୟ ନେଇଥିଲେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ, ସେ ମଧ୍ୟ ଏଇ ଟିମ୍ରେ ସ୍ଥାନ ପାଇଛନ୍ତି। ତ କିଛି ଏଇଭଳି 16 ଜଣ ଖେଳାଳି ଟିମ୍ରେ ଅଛନ୍ତି। ତ ଏଇଥିରୁ ଆମେ 11 ଜଣ ବାଛିବା, ଯେଉଁ 11 ଜଣ ପ୍ରଥମ ଟେଷ୍ଟରେ, ଯେଉଁଟାକି 19 ତାରିଖରେ ହେବ, ସେଇ ଟେଷ୍ଟରେ 11 ଜଣ ଖେଳିପାରନ୍ତି। ନମ୍ବର 1, 2, 3, 4 ତ କିଏ ରହିବେ ଆପଣ ଜାଣିଛନ୍ତି, ରୋହିତ ଶର୍ମା, ଜୟସ୍ୱାଲ ଓପନିଂ କରିବେ। ଭାଇ, ରୋହିତ ଶର୍ମା ଜୟସ୍ୱାଲଙ୍କ ଓପନିଂ ଦେଖିବାକୁ ମଜା ଲାଗିବ। ଭାଇ, ବର୍ତ୍ତମାନ ରୋହିତ ଶର୍ମା ଯେଉଁଭଳି ଫର୍ମ ଅଛନ୍ତି ଆଉ ଜୟସ୍ୱାଲ right hand left hand combination ଭାଇ ମସ୍ତ ଲାଗିବ। ନମ୍ବର 3ରେ ଗିଲ୍ ରହିବେ, ଯାହାଙ୍କ ନୂଆ ସ୍ଥାନ 3 ନମ୍ବର ମିଳିଛି ଏବଂ ଧୀରେ ଧୀରେ 3 ନମ୍ବରରେ ସେ ମଧ୍ୟ ନିଜକୁ ଏଷ୍ଟାବ୍ଲିଶ କରୁଛନ୍ତି। ଆଉ ନମ୍ବର 4ରେ କିଙ୍ଗ କୋହଲି ରହିବେ। ନମ୍ବର 5ରେ ଏକ ନୂଆ ଖେଳାଳି ଆସିବେ, ଯିଏକି ନୂଆ ସ୍ଥାନରେ କେଏଲ ରାହୁଲ, ଯିଏକି ଆଗରୁ ପୂର୍ବରୁ ଟପ୍ ଅର୍ଡରରେ ଖେଳୁଥିଲେ, କିନ୍ତୁ କେଏଲ ରାହୁଲକୁ ଟିମ୍ ନେଇଛି ମାନେ ଏଜ୍ ଏକ୍ସପିରିଏନ୍ସ ପ୍ଲେୟାର ତାଙ୍କୁ ସ୍ଥାନ ଦେବ। କିନ୍ତୁ ଦୁଃଖ ଲାଗୁଛି ସରଫରାଜ ଖାନ, ଯିଏକି ଏତେ ଭଲ ଖେଳ ଦେଖିକି, ଏତେ ବଢ଼ିଆ ମାନେ ଆଟାକିଂ ଟେଷ୍ଟରେ ଖେଳିକି ମଧ୍ୟ ଏଇ ଟେଷ୍ଟରେ ଡ୍ରପ୍ ହିଁ ହେବେ। ତ ନମ୍ବର 5ରେ ରହିବେ କେଏଲ ରାହୁଲ, ନମ୍ବର 6ରେ ରହିବେ ରିଷଭ ପନ୍ତ, ଯାହାଙ୍କୁ ବହୁତ ଦିନ ପରେ ଟେଷ୍ଟରେ ଦେଖିବାକୁ ମିଳିବ, ଏବଂ ନମ୍ବର 7ରେ ରହିବେ ରବୀନ୍ଦ୍ର ଜାଡେଜା। ବାକି ଜାଡେଜା ଉପରେ ମଧ୍ୟ ବ୍ୟାଟିଂ କରିପାରନ୍ତି, କିନ୍ତୁ କିଛି ଏଇଭଳି ଟପ୍ 7ରେ ଏଇ ସାତଟି ଖେଳାଳି ରହିବେ। ବାକି ରହିଲା 8, 9, 10, 11। 8ରେ ରହିବେ ରବିଚନ୍ଦ୍ରନ ଅଶ୍ୱିନ, 9ରେ ରହିବେ ଅକ୍ଷର ପଟେଲ, 10ରେ ରହିବେ ମହମ୍ମଦ ସିରାଜ ଏବଂ 11 ରହିବେ ଜସପ୍ରୀତ ବୁମରା। ଭାଇ, ଦେଖିବାକୁ ଗଲେ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆର 11 ଯାଏଁ ଅଛନ୍ତି। ସିରାଜ ଯିଏକି ଲାଷ୍ଟ ଆପଣ ଯଦି ଶ୍ରୀଲଙ୍କା ସିରିଜ୍ ଦେଖିଥିବେ, ୱାନ୍ ଡେ ମ୍ୟାଚ୍ରେ କୋଭଳି ବ୍ୟାଟିଂ କରୁଥିଲେ ଭାଇ, ପୁରା ସବୁ ମ୍ୟାଚ୍ରେ ଲାଷ୍ଟ ଯାଏଁ, ଲାଷ୍ଟରେ ମାନେ not out ରହୁଥିଲେ। ଆଉ ବୁମରା ବ୍ୟାଟିଂ ତ ଆପଣ ଜାଣିଛନ୍ତି, ଇଂଲଣ୍ଡ ଏଗେନଷ୍ଟରେ କୋଭଳି ବ୍ୟାଟିଂ କରିଥିଲେ, ଷ୍ଟୁଆର୍ଟ ବ୍ରଡକୁ ଗୋଟେ ଓଭରରେ 35 ରନ୍ ବାଡ଼େଇଥିଲେ। ତେଣୁ ଦେଖିବାକୁ ଗଲେ 1ରୁ 11 ଯାଏଁ ପୁରା ବ୍ୟାଟ୍ସମ୍ୟାନ୍ ହିଁ ଅଛନ୍ତି ଭାଇ। 9 ଜଣ ତ ପ୍ରପର ବ୍ୟାଟ୍ସମ୍ୟାନ୍, ଖାଲି ସିରାଜ ଆଉ ବୁମରାକୁ ଛାଡ଼ିଦେଲେ ବାକି ଯେଉଁ 9 ଜଣ ଖେଳାଳି ଅଛନ୍ତି ଭାଇ, ପ୍ରପର ବ୍ୟାଟ୍ସମ୍ୟାନ୍ ଅଶ୍ୱିନ ଯାଏଁ। ତ ଇଣ୍ଡିଆ ଏଇ ସିରିଜ୍ ପାଇଁ ଷ୍ଟ୍ରଙ୍ଗ ସ୍କ୍ୱାଡ୍ ଚୟନ କରିଛି। ଭାଇ, ଦେଖିବାକୁ ଗଲେ ଲାଷ୍ଟ ଯେଉଁ ସିରିଜ୍ ହେଇଥିଲା ବାଂଲାଦେଶ ଭର୍ସେସ୍ ପାକିସ୍ତାନ, ବାଂଲାଦେଶ 2-0ରେ ପାକିସ୍ତାନକୁ ହରାଇଥିଲା, ପୁଣି ପାକିସ୍ତାନରେ। ତେଣୁ ଇଣ୍ଡିଆ କୌଣସି ବି ଚାନ୍ସ ନେଉନାହିଁ ଭାଇ, ପୁରା ଷ୍ଟ୍ରଙ୍ଗ ସ୍କ୍ୱାଡ୍ ଓହ୍ଲେଇଛି। ହରେଇଦେବ ଭାଇ, ଏଇଟା ପାକିସ୍ତାନ ନୁହଁ ଯେ ଆମେ 2-0ରେ ହାରିଯିବା ଭାଇ, 3 3 2 2 ଦିନରେ ଇଣ୍ଡିଆ ବାଂଲାଦେଶକୁ ହରାଇବ। ବାକି ଏହି 11କୁ ବାଦ ଦେଲେ ଆଉ ଏକ ଇମ୍ପୋର୍ଟାଣ୍ଟ ଖେଳାଳି ଯିଏକି ଡ୍ରପ୍ ହେଇପାରନ୍ତି, ସେ ହେଉଛନ୍ତି କୁଲଦୀପ ଯାଦବ। ଭାଇ, ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ଜଣାଇବେ, କୁଲଦୀପ ଯାଦବ ଆଉ ଅକ୍ଷର ପଟେଲ ମଧ୍ୟରେ କିଏ ଖେଳିପାରେ? ଭାଇ, ବର୍ତ୍ତମାନ ତ ମୁଁ ଅକ୍ଷର ପଟେଲକୁ ଟିକେ ଉପରେ ରଖିବି, କାହିଁକିନା ଭଲ ବୋଲିଂ ସହ ବ୍ୟାଟିଂ ମଧ୍ୟ ବଢ଼ିଆ କରୁଛନ୍ତି। କୁଲଦୀପ ଯାଦବର ଗୋଟେ ୱିକ୍ ପଏଣ୍ଟ ହେଲା ଭଲ ବୋଲର, କିନ୍ତୁ ବ୍ୟାଟ୍ସମ୍ୟାନ୍ ଦେଖିବାକୁ ଗଲେ ଅକ୍ଷର ପଟେଲ ବହୁତ ଉପରେ ଅଛନ୍ତି। ବାକି ଇଏ ତ ହେଇଗଲା ମୋର ପ୍ଲେଇଂ 11 11 ଜଣ। ବାକି ଆପଣଙ୍କର ପ୍ଲେଇଂ 11 କମେଣ୍ଟରେ ଜଣାଇ ପାରିବେ, କେଉଁ 11 ଜଣ ଟିମ୍ରେ ଚାନ୍ସ ପାଇପାରନ୍ତି ପ୍ରଥମ ଟେଷ୍ଟ ପାଇଁ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।